ପ୍ରିୟଙ୍କା, ବର୍ତ୍ତମାନ ସମୟ ଏଭଳି ଆସି ପହଞ୍ଚିଛି ଯେ ଆମେ ପ୍ରତିଦିନ ଆଲୋଚନା କରୁଛେ ଯେ ନାରୀଟିଏ କିଭଳି ଭାବରେ ସୁରକ୍ଷିତ ରହିବ, କିନ୍ତୁ ଏଭଳି କିଛି ଘଟଣା ସମାଜରେ ଘଟିଯାଉଛି ଯାହା ସମାଜର ଆଇନ ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଏହା ସହିତ ସାମାଜିକ ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ 55 ବର୍ଷୀୟ ବୃଦ୍ଧ ଜଣେ ନାବାଳିକା ବ୍ୟକ୍ତିକୁ ମାନସିକ ସ୍ତରରେ ଏଭଳି ଆଘାତ ପହଞ୍ଚାଉଛନ୍ତି, ସେତେବେଳେ ସେ ଭାବିବା ପାଇଁ ଚେଷ୍ଟା କରୁଛି ଯେ ତା ସହିତ କଣ ଘଟୁଛି। ପୁଣି ଲଜ୍ଜା, ପୁଣି ଆସିଛି ଦୁଷ୍କର୍ମର ଖବର। ଏଥର ଯୌନ ରାକ୍ଷସର ଶିକାର ପାଲଟିଛି ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକା। ଅଭାବନୀୟ ଘଟଣା ଘଟିଛି ଗାଁରେ। 9 ବର୍ଷର ଝିଅକୁ ଦୁଷ୍କର୍ମ କରିଛି ଜଣେ 55 ବର୍ଷୀୟ ବ୍ୟକ୍ତି।
ମାନସିକ ବିକାରଗ୍ରସ୍ତ ନାବାଳିକାଙ୍କୁ ଦୁଷ୍କର୍ମ, ଅସହାୟତାର ସୁଯୋଗ ନେଇଛି କାମୁକ। 9 ବର୍ଷର ଝିଅକୁ ଦୁଷ୍କର୍ମ କରିଛି ଅଜା ବୟସର ଲୋକ। ଅଭିଯୋଗ ଆସିଛି ବ୍ରହ୍ମଗିରି ଥାନା କାଠୁଆରେଡି ଗାଁରୁ। ଅଭିଯୁକ୍ତ ଧନେଶ୍ୱର ପଲେଇର ଘର ପଲଙ୍କ ଗାଁରେ। ସେ ନିଜ ପରିବାର ସହ କାଠୁଆରେଡି ଗାଁରେ ଭଡ଼ାରେ ରହୁଛି। ଗତକାଲି ନାବାଳିକା ଜଣକ ନିଜର ଗୋଟିଏ ଘରୁ ଆଉ ଏକ ଘରକୁ ବାପାଙ୍କ ନିକଟକୁ ଯାଉଥିଲେ। ଅଭିଯୁକ୍ତ ଜଣେ ବ୍ୟକ୍ତିଙ୍କ ଘରେ ମେସିନ୍ ଦ୍ୱାରା ଧାନ ଅମଳ କରୁଥିଲେ। ନାବାଳିକା ଜଣକ ସେଠାକୁ ଯାଇ ବାରମ୍ବାର ମେସିନ୍ରେ ଲାଗିଥିଲେ। ଏଥିରେ ବିରକ୍ତି ପ୍ରକାଶ କରି ନାବାଳିକାଙ୍କୁ ତାଙ୍କ ଘରେ ଛାଡ଼ିଦେବାକୁ କହିଥିଲେ ଧାନ ଅମଳ କରୁଥିବା ବ୍ୟକ୍ତିଙ୍କ ପରିବାର। ଅଭିଯୁକ୍ତ ନାବାଳିକାକୁ ଘରେ ଛାଡ଼ିଦେବା ବାହାନାରେ ଜଙ୍ଗଲକୁ ଟେକି ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲା। ତେବେ ପୀଡ଼ିତାର ଚିତ୍କାର ଶୁଣି ଘଟଣାସ୍ଥଳକୁ ଆଉ ଜଣେ ନାବାଳିକା ଚାଲି ଆସିଥିଲା। ଫଳରେ ଭୟରେ ଘଟଣାସ୍ଥଳରୁ ପଳାଇ ଯାଇଥିଲା ଅଭିଯୁକ୍ତ। ଘଟଣା ପରେ ବ୍ରହ୍ମଗିରି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ବାପା। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଫେରାର ହୋଇଯାଇଛି ଅଭିଯୁକ୍ତ। ବ୍ରହ୍ମଗିରିରୁ ତନୁଜ ସାହୁ, ନ୍ୟୁଜ୍ 7।
ନିହାତି ଭାବେ ଦିନକୁ ଦିନ ଏହି ଘଟଣା, ଯାହା ନଳିନୀ କହୁଥିଲେ, ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ସବୁଠୁ ଲଜ୍ଜାଜନକ ଘଟଣା, ଜଣେ 55 ବର୍ଷୀୟ ଜଣେ ବୃଦ୍ଧ ଯିଏକି ଗୋଟେ ମାନସିକ ବିକାରଗ୍ରସ୍ତ ପିଲାକୁ ଏଭଳି ଭାବେ ତାକୁ ଅତ୍ୟାଚାର କରିଛି, ଦୁଷ୍କର୍ମ କରିଛି, ଯାହାକି ସବୁଠାରୁ ଲଜ୍ଜାଜନକ। ଏନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମ ଆସନ୍ତୁ ଶୁଣିନେବା।
ବାହାରେ କଚଡ଼ା ବାଡ଼ଉଥିଲେ ବାପ ପୁଅ ସମସ୍ତେ। ତାକୁ ଯେମିତି ମେସିନରେ ଲାଗିଲା, ତାକୁ ଏଠୁ କହିଲେ ତା ସ୍ତ୍ରୀ ଏବଂ ତା ଝିଅ କହିଲେ, ବାବା ତାଙ୍କୁ ଟିକେ ଛାଡ଼ି ଦେଇକି ଆସ। ସିଏ ଘରଠୁ ଛାଡ଼ିବ କ'ଣ, ଅଧ ବାଟରେ ଗୋଟେ କ୍ଲବ୍ ଘର ଅଛି, ସେଠି ଜଙ୍ଗଲିଆ ଟିକେ ଅଛି ସେ କ୍ଲବ୍ ଘର ଦାଣ୍ଡରେ, ସେ ସେଇପଟୁ ଭିଡ଼ି ଭିଡ଼ି ନେଇକି ତାକୁ ତ ସେ ଜଙ୍ଗଲରେ ଦୁଷ୍କର୍ମ କରିଛି। ହଁ, ଥାନାରେ ତ ଅଭିଯୋଗ କରିଛି।
ସେଇଟା ତ ସେ କହୁଛନ୍ତି, ସେଇଟା କାହିଁ ସେମିତି କିଛି ଆମର ଏଠିକି ଜଣାପଡ଼ୁନି, କାହିଁକିନା ଝିଅଟା ଟିକେ ମାନେ ଅନସାଉଣ୍ଡ ମାଇଣ୍ଡ ଅଛି, ସେ ଠିକ୍ ଭାବରେ କହିପାରୁନି ଝିଅ। ତେଣୁ କିଏ ସେଟାକୁ ଦେଖିଛି କି କ'ଣ କରିଛି କି, ସେ କହିବା କଥା ଯେ ତାକୁ ତା ସାଙ୍ଗରେ ଯେଉଁ ଯିଏ ତା ସହ ଦୁଷ୍କର୍ମ କରିଛି ବୋଲି ସେ ଅଭିଯୋଗ କରୁଛନ୍ତି, ସେ ଆଉ ଗୋଟେ ଲୋକ ଦେଖିଛି। ତେଣୁ ତାଙ୍କୁ ଆମେ ପଚରା ପଚରି କଲା ପରେ ଡିଟେଲ୍ସ ଜାଣିଲା ପରେ ଆମେ ଫଲୋଅପ୍ ଆକ୍ସନ୍ କରିବୁ।
ନିହାତି ଭାବରେ ପ୍ରିୟଙ୍କା, ନିନ୍ଦନୀୟ କେବଳ କହିପାରିବା ନାହିଁ, ଲଜ୍ଜାଜନକ ଘଟଣା। 55 ବର୍ଷୀୟ ବୃଦ୍ଧ ପୁଣି ଜଣେ ମାନସିକ ବିକାରଗ୍ରସ୍ତ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋନାଲିସା ଗନ୍ତାୟତ, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ବୁଝି ବି ପାରୁନୁ ଯେ କଣ ଆପଣଙ୍କୁ ପ୍ରଶ୍ନ ପଚାରିବୁ, କାହିଁକି ନା ପ୍ରତିଦିନ ଏଭଳି ଆଲୋଚନା କରାଯାଉଛି। ଏଠି ଗୋଟେ ପ୍ରକାର କହିପାରିବା ଯେ ସାମାଜିକ ବ୍ୟାଧି ପାଲଟି ଗଲାଣି ଗୋଟେ ନାରୀଟିଏକୁ ନିର୍ଯାତନା କରିବା, ନାରୀଟିଏ ସହିତ ଦୁଷ୍କର୍ମ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, 9 ବର୍ଷର ନାବାଳିକା, ତାହା ପୁଣି ମାନସିକ ବିକାରଗ୍ରସ୍ତ। ପ୍ରକୃତରେ ଆମେ ଏଠି କାହାକୁ ଦାୟୀ କରିବା? କେବଳ ଯେ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନଙ୍କ ମାନସିକତାକୁ ଦାୟୀ କରିବା, ନା ଆମ ସାମାଜିକ ବ୍ୟବସ୍ଥାରେ ବର୍ତ୍ତମାନ ଗୋଟେ ବଡ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଯାହା ଫଳରେ ଏସବୁ ଜିନିଷକୁ ରୋକାଯାଇପାରିବ?
ଲଜ୍ଜା ମାନେ ଏଇଟା ଗୋଟେ ସମାଜ ପାଇଁ ଲାଜ, ମାନେ ଏଇଟା ସେ ଝିଅ ପାଇଁ, ପରିବାର ପାଇଁ ଲଜ୍ଜା। ଯୋଉ କହନ୍ତି ଗୋଟେ ପରିବାରକୁ ଗୋଟେ ଲାଜ ଲାଗୁଛି, ଏଇଟା ପରିବାର ନାହିଁ କିମ୍ବା ଗୋଟେ ଝିଅ ବ୍ୟକ୍ତି ବିଶେଷ ନାହିଁ କିମ୍ବା ଗୋଟେ ପର୍ଟିକୁଲାର ଝିଅ ଯିଏ ଭିକ୍ଟିମ ତା ପାଇଁ ଲାଜ ନାହିଁ। ଲାଜ ହେଲା ଆମ ସମସ୍ତଙ୍କ, ଆମ ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ଗୋଟେ ଲଜ୍ଜାଜନକ କଥା। ତ ଏଠି ଦେଖନ୍ତୁ, ପର୍ଟିକୁଲାର ଆମେ ଯୋଉ କେସ୍ ଉପରେ ଆଲୋଚନା କରୁଛୁ, ସେଇ କେସ୍ ଉପରେ ପୋଲିସ ଯିଏ ଇନଭେଷ୍ଟିଗେସନ ଅଫିସର ସେ କହୁଛନ୍ତି ମାନେ there is no eye witnesses, ସେ କୌଣସି ପ୍ରକାର ମାନେ ତଥ୍ୟ ଏମିତି ସଂଗ୍ରହ କରିନାହାନ୍ତି କିମ୍ବା ରେପ୍ ଆଲିଗେସନ ହେଇଛି ସେଟା ପ୍ରମାଣ ହେଇପାରୁନି। ଗୋଟିଏ କଥା ପଚାରିବା, ଯୋଉ ଝିଅଟା ଆଲିଗେସନ ଆଣିଛନ୍ତି ତାଙ୍କୁ ମେଡିକାଲ ଟେଷ୍ଟ କରାହେଲା କି? ମେଡିକାଲ ଟେଷ୍ଟ ବର୍ତ୍ତମାନ ଯାଏ ହେଇନି।
ମ୍ୟାଡାମ, ଆହୁରି ସବୁଠାରୁ ଗୋଟେ କଥା ହଉଛି, ସେମାନେ ମଧ୍ୟ ଯୋଉ 55 ବର୍ଷୀୟ ବୃଦ୍ଧ ଜଣକ ଏଭଳି କରିଛନ୍ତି, ସେ ଖୁବ ଅସହାୟତାର ବହୁତ ଭଲ ଫାଇଦା ଉଠାଇଛନ୍ତି, କାରଣ ମାନସିକ ବିକାରଗ୍ରସ୍ତ ଝିଅଟି, ସେ କିଛି ମଧ୍ୟ ଜାଣିପାରୁନି।
ଗୋଟେ ଭିକ୍ଟିମକୁ ଯେତେବେଳେ
ଏକ ତ ସେ ନାବାଳିକା, ଦୁଇ ମାନସିକ।
ବିକାରଗ୍ରସ୍ତ, କଣ ହଉଛି ତା ସହିତ, ତାକୁ କିଏ କଣ କରିଛି, ସେ ମଧ୍ୟ କିଛି କହିପାରିବନି, ଯାହାର ଫାଇଦା ସେ ଖୁବ ଭଲସେ ନେଇଛନ୍ତି।
ଶୁଣନ୍ତୁ, ଫାଇଦା ଉଠେଇବା ପାଇଁ ସେ ଗୋଟେ ନାବାଳିକ ଝିଅ କହିବା ନ କହିବା that is not important. Important ହେଲା ମେଡିକାଲ ଏକ୍ଜାମିନେସନ ହେଲା କି କିଛି ତା ଭିତରେ ଇଞ୍ଜୁରି, କିଛି ମାନେ ବାହାରି ଟେଷ୍ଟ, ମାନେ ତା ଉପରେ କିଛି ଗୋଟେ ଶାରୀରିକ ଟଣା ଟଣି କିଛି ଗୋଟେ ଜିନିଷ ଥାଏ ଯୋଉଟା କି ମେଡିକାଲ ଟେଷ୍ଟ ଜଣା ପଡିବ, ମେଡିକାଲ ଏଭିଡେନ୍ସ। ସେଥିପାଇଁ ମେଡିକାଲ ଏଭିଡେନ୍ସ ଅଛି, ମେଡିକାଲ ଏଭିଡେନ୍ସ କଲେକ୍ଟ କରାଯାଏ। ତ ଏଇଠି ବର୍ତ୍ତମାନ ଯେ ମେଡିକାଲ ଟେଷ୍ଟ ହେଇନି ଝିଅର, ତ ଆମେ ସେଇ ଜିନିଷଟା ନିହାତି ଦରକାର। ଆଉ ଗୋଟେ କଥା ହେଲା, ଆଜିକାଲି ଯୋଉ ସମାଜରେ ଆମେ ଗୋଟେ ଲୋକଟାକୁ ଭାବୁଛେ, ବୁଢା ଲୋକଟାକୁ ଆମେ ତା ହାତରେ ପଠେଇଦେବା, ସେଇ ଜିନିଷଟାକୁ ଆମେ କେବେ ଆଉ କରିବା ଦରକାର ନାହିଁ। କାରଣ ଆମେ ବର୍ତ୍ତମାନ ଜାଣିଦେଲେଣି କି ସୋସାଇଟି ଆଗକୁ ଯାହା ହବ ଖାଲି କ୍ରାଇମ ଆଡକୁ ଗତି କରୁଛି। ତ ତାକୁ ନେଇକି ଆମ ଭିତରେ, ଆମ ପରିବାର ଭିତରେ, ଆମ ବାପା ମା ଭିତରେ, ଆମ ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ।
ମ୍ୟାଡାମ, ଏଠି କଣ କହିପାରିବା, ବର୍ତ୍ତମାନ ଆମ ସମାଜରେ ଏମିତି ପରିସ୍ଥିତି ଆସି ପହଞ୍ଚିଗଲାଣି ଯେ ଆମେ କାହାକୁ ବି ବିଶ୍ୱାସ କରିପାରିବା ନାହିଁ। ସେ ପରିବାର ଲୋକଙ୍କ କଥା କୁହନ୍ତୁ ବା କୁହାଯାଏ ଯେତେବେଳେ ଜଣେ ବୃଦ୍ଧ ହେଇଯାନ୍ତି, ସିଏ ହଉଛନ୍ତି ଭଗବାନଙ୍କର ଗୋଟେ ପ୍ରକାର ଅବତାର, ତାଙ୍କ ପାଖରେ ସମସ୍ତେ ସୁରକ୍ଷିତ, କାହିଁକି ନା ଘରର ସିଏ ଦାୟିତ୍ୱ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ଯେ ବୃଦ୍ଧ ଏବଂ ଏଭଳି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ କଣ କହିବା ଉଚିତ ହେବ, ବୋଧହୁଏ ଶବ୍ଦ ଅଭାବ ରହୁଛି ବର୍ତ୍ତମାନ କ୍ଷେତ୍ରରେ।
ନାଇଁ, ବର୍ତ୍ତମାନ ବିଶ୍ୱାସ ଦେଖନ୍ତୁ, ବିଶ୍ୱାସ ଆମେ କାହାକୁ କରିବା ଦରକାର ନାହିଁ। ଗୋଟେ ହେଲା ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଭାଇ ଭଉଣୀ ଯୋଉମାନେ ଘରେ ରହୁଛନ୍ତି, ଆମେ ଏଠି ପ୍ରତ୍ୟେକ ଦିନ ଡିସ୍କସନ କରୁଛେ କ୍ରାଇମ କୋଉ ଟାଇପର ଘଟୁଛି, କୋଉ ଲୋକ ବ୍ୟକ୍ତି ବିଶେଷ କରୁଛନ୍ତି, କୋଉ ପ୍ରକାର। ଦେଖନ୍ତୁ, 18 ବର୍ଷର ପିଲାଠୁ ଆରମ୍ଭ କରି 9 ବର୍ଷର ପିଲା, 88 ବର୍ଷର ଲୋକ, ସେମାନେ କେମିତି ମାନେ କ୍ରାଇମ କରୁଛନ୍ତି। ଆମେ ପ୍ରତ୍ୟେକ ଦିନ ସମାଜରେ ଗୋଟେ ମେସେଜ ଦଉଛୁ। ସେଇ ମେସେଜର ଲୋକ ଜାଣିବା କଥା, ମାନେ this is the campaigning, one type of campaigning we are doing. So ପ୍ରତ୍ୟେକ ଲୋକ ଜାଣିବା କଥା, ଆମେ ଯୋଉ ଲୋକଟାକୁ ଗୋଟେ ହାତରେ ପଠଉଛୁ କିମ୍ବା ବାହାରକୁ ଗୋଟେ ଲୋକ ହାତରେ ଗୋଟେ ଝିଅକୁ ଛାଡୁଛୁ, କାରଣ ଝିଅ ଗୋଟେ ଆସେଟ୍ ନାହିଁ ଆମର, ଝିଅ ଗୋଟେ ସମ୍ପତ୍ତି ନାହିଁ କି ଆମେ ଗୋଟେ ଜିନିଷ ତା ହାତରେ ଇଏ କଲେ। ଆପଣ ଯେତେବେଳେ ଗୋଟେ ଜିନିଷ ଗୋଟେ ଝିଅକୁ ପଠଉଛନ୍ତି, ସେ ଲୋକ ବିଷୟରେ ଜାଣିଛନ୍ତି କି ନାହିଁ, ତାକୁ ଆଗରୁ ଆପଣ ପରିଚିତ ଅଛନ୍ତି, ସେ ଲୋକର ତାର ଇଣ୍ଟେନସନ କଣ, ସେ କଣ, ସେ ବୁଢା ହେଲେ ମଧ୍ୟ ସେ ଗୋଟେ ଲୋକ, is a gender, ମାନେ ସେ ଗୋଟେ ମେଲ ଜେଣ୍ଡର। ତ ଆମ ବାପା ମା କି ଆମେ ଯେକୌଣସି ବ୍ୟକ୍ତି ଗୋଟେ ଝିଅକୁ ଗୋଟେ ଜାଗାକୁ ପଠଉଛୁ, ମାନେ ସେ ତା ଘରକୁ ଛାଡୁଥିଲା, ତ ଗୋଟେ ଗ୍ୟାପ୍ ତାକୁ ମିଳିଲା ବୋଲି ସେ ଗୋଟେ ଆକ୍ସିଡେଣ୍ଟ ଘଟିଲା। ଯଦି ସେପରି ଗୋଟେ ତାଙ୍କ ସୁପରଭିଜନ ଥାନ୍ତା, ମୋ ଝିଅ କୋଉଠିକି ଯାଉଛି, ଗୋଟେ ଇଏ ଥାନ୍ତା, ବୋଧେ କ୍ରାଇମ ଘଟି ନଥାନ୍ତା।
ତେଣୁକରି ଆଉ ଗୋଟେ କଥା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଘଟଣାଟି ପୁରା ଘଟିଗଲା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
କାହାକୁ ମାନେ ପ୍ରଥମେ ହେଲା ସେ ପ୍ରଥମେ ବାପା ମା, ଯିଏ ଯୋଉ ଲୋକଟାକୁ କହିଲେ କି ତୁ ନେଇକି ଛାଡିଦେ ମୋ ଝିଅଟାକୁ, କାହିଁ ଆପଣ ମାନେ କେହି ଟିକେ ଭାଇ କି ଯିଏ ଥିଲା ଗୋଟେ ଲୋକଟେ ନେଇ ଛାଡିକି ଆସିବେ ନା। ଯୋଉ ଲୋକଟାକୁ ଆମେ ହଠାତ୍ କି ଜାଣିନେ, ଆପଣ ମେ ବି ଜାଣିଥିବେ, କିନ୍ତୁ ଆପଣଙ୍କ ଝିଅ ତା ସହିତ ମିଶିନି, ସେ ଲୋକର ଇଣ୍ଟେନସନ କେମିତି ସେଇଟା ଜାଣିବା ଦରକାର ଅଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମେ ଯେକୌଣସି ଲୋକ ସାଙ୍ଗେ ମିଶୁଛୁ, ସେ ଲୋକଟାର ଇଣ୍ଟେନସନ କଣ, କାରଣ ସେତିକି ଆମ ପାଖରେ ମାନେ that intention, ଆମ ଭିତରେ ବିବେକ ଅଛି, ଆମେ ଜାଣିପାରେ ଆମ ଝିଅଟାକୁ ପଠଉଛେ, ଆମ ଝିଅଟା ଆମ ଛୋଟ ଝିଅ, ଏବଂ ସେ କଥା କହିପାରୁନି, ସେ ବିକଳାଙ୍ଗ ଅଛି, ଆମେ କେମିତି ସେ ବୁଢା ହାତରେ ପଠେଇଦବା? ତେଣୁକରି ଯେତିକି ବାଟ ହଉ ବାପା ମା ସାଙ୍ଗରେ ଯାଇଥିଲେ ବୋଧେ ଏ କ୍ରାଇମଟା ଘଟି ନଥାନ୍ତା। ଶୁଣନ୍ତୁ, ମୋର କହିବା କଥା ହେଲା precaution better than the cure. ଆମେ ଭାବିପାରିବାନି କି ମୋ ଭାଇ ଯାଇଥିଲେ ଇଏଟା, କିନ୍ତୁ ଆମେ ସେ ଲୋକଟାକୁ ଜାଣିନେ, ତେଣୁକରି କ୍ରାଇମଟା ଘଟିଲା। ତାପରେ ଏଠି ଗୋଟେ କଥା ହେଲା, ଯୋଉ ଏଭିଡେନ୍ସକୁ ପୋଲିସ ମାନେ କଲେକ୍ଟ କରିବାକୁ ଚାହୁଁଛନ୍ତି, ସେମାନେ କହୁଛନ୍ତି I ୱିଟନେସେସ୍ ନାହିଁ କି ସେ ମାନେ ଛୋଟ ଝିଅଟା କହିପାରୁନି। ଠିକ ଅଛି, ଆମେ ରାଜି ଅଛୁ ସେ କିଛି କହିପାରୁନି। ଆପଣ ପ୍ରଥମେ ମେଡିକାଲ ଟେଷ୍ଟ କରନ୍ତୁ, ସେଥିରେ ଆପଣ ଫାଇଣ୍ଡ ଆଉଟ୍ କରିବେ କିଛି ତାର ମାନେ ଇଞ୍ଜୁରି ଅଛି କି ନାହିଁ। ତାପରେ ଆପଣ କନଫର୍ମ ହେଇଯିବେ କି that allegation ଯୋଉଟା ସେ ଝିଅ କହିଛନ୍ତି ସେଟା ଠିକ କି ଭୁଲ। କାରଣ ବର୍ତ୍ତମାନ ଆମର ପକ୍ସୋ ଆକ୍ଟରେ ମଧ୍ୟ ସେଇଆ କହିଛି କି ଆପଣ ଯେକୌଣସି ହେଲେ ଇମିଡିଏଟଲି ମେଡିକାଲ ଏକ୍ଜାମିନେସନ କରନ୍ତୁ, ତାକୁ ଆପଣ କାଉନସିଲିଂ କରନ୍ତୁ। କାଉନସିଲିଂ କଲା ପରେ ଜଣା ପଡିବ। ଅଲ୍ ଇନ୍ ଏ ସଡନ ତ କୌଣସି କେସ୍ ଫ୍ୟାକ୍ଟ ଫାଇଣ୍ଡିଂ ହେଇଯିବନି କି ଏଇଟା ଗୋଟେ ଟ୍ରୁଥ କି ଫଲ୍ସ। ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ ପଡିବ। ତ ଇନିସିଆଲି ଆପଣଙ୍କୁ ଇନଭେଷ୍ଟିଗେସନ କରିକିନା ମେଡିକାଲ ରିପୋର୍ଟ କଲେକ୍ଟ କରନ୍ତୁ, ତାପରେ ଆମେ କହିବା।
ମ୍ୟାଡାମ, ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି ଏବଂ ଏଇ ଯୋଉ ବୃଦ୍ଧ ଜଣକ ରହିଛନ୍ତି ବା 55 ବର୍ଷୀୟ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କଣ ହେବ?
ଦଣ୍ଡ ଶୁଣନ୍ତୁ, ପନିଶମେଣ୍ଟ ତ ଆମର ଅଛି, ପୋକ୍ସୋ ଆକ୍ଟରେ କରାହେଇଗଲା, ଏଇଟା ଲାଇଫ ଇମ୍ପ୍ରିଜନମେଣ୍ଟ ଯଦି ପ୍ରମାଣ ହେଇଗଲା ତାକୁ ଇଏ ଦଣ୍ଡ ମାନେ ଇଟ୍ସ ମାନେ କ୍ୟାପିଟାଲ ପନିଶମେଣ୍ଟ ଅଛି। ହେଲେ ଲୋକଟା ବର୍ତ୍ତମାନ ଧରା ପଡିନି, ଇନିସିଆଲି ଷ୍ଟେଜ ଅଛି, ମାନେ ସମ୍ ବେସିକ ରୋଲ ଅଛି, ମାନେ ଲୋକଟା ଧରା ପଡିବ, ତାପରେ ଇନଭେଷ୍ଟିଗେସନ କରାହବ, ସେ ଯୋଉ ଝିଅଟା କହିଛି ସେଟା ପ୍ରମାଣ କରାହବ, ଦେନ୍ ଦ ଲାଷ୍ଟ ଷ୍ଟେଜ ହେଲା ଆପଣଙ୍କର ହେଲା punishment. All in a sudden କାହାକୁ ପନିଶମେଣ୍ଟ ମିଳିବନି। ତ ଆମେ ଯେତେବେଳେ ବି ଗୋଟେ ଜିନିଷକୁ ଯାଉଛୁ, ମୁଁ ଭାବେ କ୍ରାଇମଟା ଯେତେବେଳେ ଘଟେ, ଦେର ଇଜ ସମ୍ ମାନେ କିଛି ଗୋଟେ ଆମର ଭୁଲ ଥାଏ ଯାହାଦ୍ୱାରା କ୍ରାଇମଟା ଘଟିଯାଏ। ବାପା ମାଙ୍କର ମାନେ ଆଜିକାଲି ଆମେ କହୁଛେ ଯେତେବେଳେ କ୍ରାଇମ ଗୋଟେ ରିଲେସନ, ଆମେ ପେପର, ଟିଭି, ମିଡିଆ ପ୍ରତ୍ୟେକ ଦିନ ଆମେ ଦେଖୁଛୁ କ୍ରାଇମ କୋଉ ଟାଇପର ଘଟୁଛି, କୋଉ ବ୍ୟକ୍ତି ବିଶେଷ କରୁଛନ୍ତି। ମାନେ ଆପଣ କ୍ରାଇମ ରେସିଓରେ କୌଣସି ବୟସ ଆଜିକାଲି ନାହିଁ। ଆପଣ ଭାବିବେ ଗୋଟେ 80 ବର୍ଷ ଲୋକ ଏହା କରିପାରିବନି, ସେଟା ଆପଣ ଇମାଜିନ କରିବେ, ସେ କରିପାରିବ।
ଆପଣ
ଏଭଳି କ୍ଷେତ୍ରରେ ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଦିନକୁ ଦିନ ଯେହେତୁ ନାବାଳିକାଙ୍କ ପ୍ରତି ବେଶୀ ଦୁଷ୍କର୍ମର ଖବର ଆସୁଛି, ବେଶୀ ନିର୍ଯାତନାର ଖବର ଆସୁଛି, ଏଭଳି କ୍ଷେତ୍ରରେ ଅଭିଭାବକମାନଙ୍କର କଣ ଗୁରୁ ଦାୟିତ୍ୱ ରହୁଛି ଏବଂ ଅଭିଭାବକମାନେ କଣ କରିବା ଉଚିତ ଯାହାଦ୍ୱାରା ସେମାନେ ସେମାନଙ୍କର ଝିଅକୁ ସୁରକ୍ଷିତ ରଖିପାରିବେ?
ଅଭିଭାବକ ମାନେ ଆଜିକାଲି ପିଲାମାନଙ୍କ ପାଖରେ ମନିଟରିଂ ବହୁତ କମ କରୁଛନ୍ତି, ମାନେ ପିଲାମାନେ କଣ କରୁଛନ୍ତି। ତାପରେ ଯୋଉ ଘରକୁ ଆମେ ଲୋକମାନଙ୍କୁ ସବୁ ଫ୍ରେଣ୍ଡ ସର୍କଲ ଆଜିକାଲି ବହୁତ ଆସୁଛନ୍ତି, ବାପା ମାଙ୍କର ହଉ ଇଏ ଫ୍ରେଣ୍ଡ ସର୍କଲ ମାନଙ୍କର ଇଣ୍ଟେନସନ, କାରଣ ଆମର ଯୋଉ ପୋକ୍ସୋ ଆକ୍ଟରେ କୁହାହେଇଛି ଯେକୌଣସି କ୍ରାଇମ ପିଲାମାନେ କରୁଛନ୍ତି, ଲୋକମାନେ କରୁଛନ୍ତି, ସେ ଆପଣଙ୍କର ପରିଚିତ। 98% କେସେସ୍ ହେଲା ଆପଣ ପରିଚିତ ବ୍ୟକ୍ତି କରୁଛନ୍ତି, ଆପଣ ଯାହାକୁ ଜାଣିଛନ୍ତି ସେ ହିଁ ଆପଣଙ୍କ ପିଲାଙ୍କୁ ଦୁଷ୍କର୍ମ କରୁଛନ୍ତି। ତେଣୁକରି ଆପଣ ଜାଣିଲେ କି ମୋ ନିଜ ପରିଚିତ ବର୍ତ୍ତମାନ ଲୋକମାନେ ଆଉ ଭଲ ନୁହନ୍ତି, ତାଙ୍କୁ ଜାଣିବା କଥା ଦରକାର ଅଛି। ଆଉ ଆମେ ପିଲାଟାକୁ ଆଖି ବୁଜି ଜଣଙ୍କ ପାଖେ ଛାଡିକିନା ଆମେ ପଳେଇବା, ଏଇ ସବୁ ଜିନିଷ ଆଉ ଆମର କରିବା ନିହାତି କରିବା ଦରକାର।
ନିହାତି ଭାବରେ ମ୍ୟାଡାମ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଏଭଳି ଏକ ସମୟ ଆସୁଛି ଯେ ବର୍ତ୍ତମାନ ଏଭଳି ଘଟଣା ଘଟୁଛି ଯାହାଦ୍ୱାରା ସମସ୍ତଙ୍କୁ ଆଖି ବୁଜି ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ବର୍ତ୍ତମାନ ସମୟ ଆସିଛି ଯେ ରେସ୍ପେକ୍ଟ ଅଲ୍, ସସ୍ପେକ୍ଟ ଅଲ୍। ଯଦି ସମସ୍ତଙ୍କୁ ଆପଣ ସମ୍ମାନ କରୁଛନ୍ତି ତେବେ ଅବିଶ୍ୱାସ ମଧ୍ୟ କରିବା ନିହାତି ଆବଶ୍ୟକ, କାହିଁକି ନା କେଉଁଠି ନା କେଉଁଠି ଆପଣ ଯାହା ଉପରେ ଆଖି ବୁଜି ବିଶ୍ୱାସ କରୁଛନ୍ତି ସେ ଯେ କେତେବେଳେ ଆପଣଙ୍କର ବିଶ୍ୱାସକୁ ବିଷରେ ମିଶାଇଦେବ ତାହା କହିବା ଅସମ୍ଭବ ହେବ।